ଜୟ ଜଗନ୍ନାଥ କର୍କଟ ରାଶିର ଦର୍ଶକ ବନ୍ଧୁ, ମୋର ଏହି ସ୍ୱତନ୍ତ୍ର ଏବଂ ଯୁଗାନ୍ତକାରୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଯାହା କହିବାକୁ ଯାଉଛି, ତାହା କେବଳ କୌଣସି ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ବର୍ଷ ବର୍ଷ ଧରି ଆପଣ ଦେଖିଥିବା ସ୍ୱପ୍ନର ବାସ୍ତବ ରୂପାନ୍ତରଣର ଏକ ବୈଜ୍ଞାନିକ ତଥା ଜ୍ୟୋତିଷୀୟ ପ୍ରମାଣ। ଯଦି ଆପଣଙ୍କର କର୍କଟ ରାଶି, ତେବେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଜୁନ୍ 2026 ଆପଣଙ୍କ ଜୀବନର ସେହି ସୁବର୍ଣ୍ଣ ମାସ ହେବାକୁ ଯାଉଛି, ଯାହାର ଅପେକ୍ଷାରେ ଆପଣ ବୋଧହୁଏ ଅନେକ ରାତି ଉଜାଗର ରହିଛନ୍ତି। ଦୀର୍ଘ 2.5 ବର୍ଷ ଧରି ଚାଲିଥିବା ସେହି ଭୟଙ୍କର ଏବଂ କଷ୍ଟଦାୟକ ଅଷ୍ଟମ ଶନିର କଷଣ ଏବେ ସମ୍ପୂର୍ଣ୍ଣ ଶେଷ ହୋଇଛି। ଶାରୀରିକ ଯନ୍ତ୍ରଣା, ମାନସିକ ଅବସାଦ, ଆର୍ଥିକ ଟଣାଓଟରା ଏବଂ ପାରିବାରିକ ବିବାଦ, ଏସବୁର ଏକ ନିଶ୍ଚିତ ଅବସାନ ଘଟି ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଆଜିର ଏହି ଗଭୀର ଗବେଷଣାମୂଳକ ଭିଡ଼ିଓରେ ମୁଁ ଟିକିନିଖି ଭାବରେ ଆଲୋଚନା କରିବି ଯେ ଜୁନ୍ 2026ରେ ଆପଣଙ୍କର କେଉଁ କେଉଁ ସ୍ୱପ୍ନ କିପରି ପୂରା ହେବ, ଫାଇନାନ୍ସ ବା ଆର୍ଥିକ ବିକାଶ କିପରି ହେବ, କେବେ କ'ଣ ଘଟିବ, କେଉଁ ଦିନ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ ଏବଂ କେଉଁ ଦିବ୍ୟ ପ୍ରତିକାର କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ ବିଜ୍ଞାନ ଅନୁସାରେ 2026 ବର୍ଷଟି ଏକ ସଂଖ୍ୟାର ଶକ୍ତି ବହନ କରୁଛି। ଏକ ମାନେ ହେଉଛି ନୂତନ ଆରମ୍ଭ, ଆତ୍ମନିର୍ଭରଶୀଳତା ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସାହସ। ଆଉ ଏହି ସବୁ ଶକ୍ତିର କେନ୍ଦ୍ରବିନ୍ଦୁ ପାଲଟିବ ଜୁନ୍ 2026। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ମୋର ଏତେ ବଡ଼ ବଡ଼ ସ୍ୱପ୍ନ ହଠାତ୍ କିପରି ପୂରଣ ହେବ? ଏହାର ଉତ୍ତର ହେଉଛି ଜୁନ୍ 2 ତାରିଖ। ଜୁନ୍ 2 ତାରିଖ ଦିନ ସୌଭାଗ୍ୟ, ଜ୍ଞାନ ଏବଂ ସମୃଦ୍ଧିର ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ି ଆପଣଙ୍କ ରାଶି ଅର୍ଥାତ୍ କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ଯେତେବେଳେ ସବୁଠାରୁ ଶୁଭ ଗ୍ରହ ନିଜର ଉଚ୍ଚ ସ୍ଥିତିରେ ବା ଆପଣଙ୍କ ଲଗ୍ନରେ ବସନ୍ତି, ସେତେବେଳେ ନିର୍ମାଣ ହୁଏ ବିରଳ ହଂସ ମହାପୁରୁଷ ଯୋଗ। ଏହି ଯୋଗ କୌଣସି ସାଧାରଣ ଯୋଗ ନୁହେଁ, ଏହା ଏକ ଦିବ୍ୟ ସୁରକ୍ଷା ବଳୟ। ଏହି ସମୟରେ ଚନ୍ଦ୍ର ମଧ୍ୟ ଅନୁକୂଳ ସ୍ଥିତିରେ ଥିବାରୁ ଗଜକେଶରୀ ଯୋଗର ଦ୍ୱିଗୁଣିତ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପ୍ରଥମ ଭାବରେ ବସିଥିବା ବୃହସ୍ପତି ତାଙ୍କ ଅମୃତମୟ ପଞ୍ଚମ ଦୃଷ୍ଟି ପକାଇବେ ଆପଣଙ୍କ ପଞ୍ଚମ ଭାବ ଅର୍ଥାତ୍ ସନ୍ତାନ ଓ ବୁଦ୍ଧି ଉପରେ। ସପ୍ତମ ଦୃଷ୍ଟି ପକାଇବେ ବିବାହ ଓ ବ୍ୟବସାୟ ଭାବ ଉପରେ ଏବଂ ନବମ ଦୃଷ୍ଟି ପକାଇବେ ଭାଗ୍ୟ ଭାବ ଉପରେ। ଅର୍ଥାତ୍ ଆପଣଙ୍କ ଜୀବନର ତିନୋଟି ଯାକ ପ୍ରମୁଖ ସ୍ତମ୍ଭ ଏବେ ସୁଦୃଢ଼ ହେବାକୁ ଯାଉଛି। ଅଗଷ୍ଟ ମାସ ବେଳକୁ ବୃହସ୍ପତି ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଗଭୀର ଅନ୍ତର୍ଜ୍ଞାନ ପ୍ରଦାନ କରିବ। ଆପଣ ଅନୁଭବ କରିବେ ଯେମିତି ମୁଣ୍ଡ ଉପରୁ କୌଣସି ଏକ ବଡ଼ ପଥର ହଟିଯାଇଛି। ଆପଣ ଶାନ୍ତିରେ ଶୋଇପାରିବେ ଏବଂ ଅଧୁରା ସ୍ୱପ୍ନଗୁଡ଼ିକର ଆପଣା ଛାଇଁ ରାସ୍ତା ଖୋଜି ପାଇବେ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା, ଆପଣଙ୍କର କ୍ୟାରିୟର, ବ୍ୟବସାୟ ଏବଂ ଫାଇନାନ୍ସ। ଏଇ କଥାଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ମଙ୍ଗଳ ଗ୍ରହ, ଯିଏକି ଆପଣଙ୍କ ରାଶି ପାଇଁ ଯୋଗକାରକ ଅଟନ୍ତି, ସେ ମେ 11ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଆପଣଙ୍କ କର୍ମ ଏବଂ ଆୟ ଭାବରେ ସକ୍ରିୟ ରହିବେ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଆପଣଙ୍କର ଦକ୍ଷତା ଏବଂ ନେତୃତ୍ୱ ନେବାର କ୍ଷମତା ଶିଖରରେ ରହିବ। ଯଦି ଆପଣ ଏକ ଭଲ ଚାକିରି ଅନ୍ୱେଷଣରେ ଅଛନ୍ତି ବା ନିଜର ବର୍ତ୍ତମାନର ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ତେବେ ଏହା ହେଉଛି ସେହି ସମୟ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କଥା ମାନିବେ, ଆପଣଙ୍କ ମାର୍କେଟ ଭ୍ୟାଲୁ ବୃଦ୍ଧି ପାଇବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ଛାଇ ମାଡ଼ିବାକୁ ଭୟ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଜୁନ୍ 2026 ଆପଣଙ୍କ ଆୟ ସ୍ରୋତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଦ୍ୱାଦଶ ଭାବରେ ରହି ବୃହସ୍ପତି ଏତେ ଦିନ ଧରି ଯେଉଁ ଖର୍ଚ୍ଚ କରାଉଥିଲେ, ତାହା ଉପରେ ହଠାତ୍ ବ୍ରେକ୍ ଲାଗିବ। ବୃଷ ରାଶିରେ ୟୁରାନସ୍ ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି ଦର୍ଶାଉଛି ଯେ ଅଚାନକ ଧନପ୍ରାପ୍ତି ହେବ। କିନ୍ତୁ ଏଠାରେ ଗୋଟିଏ ବଡ଼ ସିକ୍ରେଟ୍ ଅଛି। ଗବେଷଣା ଅନୁଯାୟୀ ଏହି ବର୍ଷ ଆପଣଙ୍କର ଧନ କେବଳ କଠିନ ପରିଶ୍ରମରୁ ହିଁ ଆସିବ ନାହିଁ, ବରଂ ସ୍ମାର୍ଟ ଇନଭେଷ୍ଟମେଣ୍ଟରୁ ଆସିବ। ଆପଣଙ୍କୁ ନିଜର ଆର୍ଥିକ ଯୋଜନା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେୟାର ମାର୍କେଟ ବା କୌଣସି ଉଚ୍ଚ ରିଟର୍ଣ୍ଣ ଦେଉଥିବା ବ୍ୟବସାୟିକ ମଡେଲରେ ସଠିକ୍ ପରାମର୍ଶ ନେଇ ପୁଞ୍ଜି ନିବେଶ କରିବା ଦ୍ୱାରା ହିଁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆଶାତୀତ ଭାବେ ବୃଦ୍ଧି ପାଇବ। ଦ୍ୱିତୀୟ ଭାବରେ ଥିବା କେତୁ ଆପଣଙ୍କୁ ଗୁପ୍ତ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ଆପଣ ଆର୍ଥିକ ସ୍ୱାଧୀନତା ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେବେ। ଚାକିରି ଓ ଅର୍ଥ ପରେ ମଣିଷ ଖୋଜେ ଭଲ ପାଇବା ଏବଂ ଶାନ୍ତି। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଜୁନ୍ ମାସଟି ଅତ୍ୟନ୍ତ ରୂପାନ୍ତରକାରୀ ପ୍ରମାଣିତ ହେବ। ଅଷ୍ଟମରେ ରାହୁ ଏବଂ ନବମରେ ଶନିଙ୍କ ଉପସ୍ଥିତି କାରଣରୁ ପରିବାରରେ କିଛି ଛୋଟମୋଟ ମତାନ୍ତର ହୋଇପାରେ। ସାଥୀଙ୍କ ସହ ସାମାନ୍ୟ କଥା କଟାକଟି ହେବାର ସମ୍ଭାବନା ରହିଛି, କିନ୍ତୁ ଭୟ କରନ୍ତୁ ନାହିଁ। ଜୁନ୍ 18 ତାରିଖରେ ପ୍ରେମ ଓ ସୁଖର କାରକ ଶୁକ୍ର ଆପଣଙ୍କ ଲଗ୍ନରେ ପ୍ରବେଶ କରିବେ। ଶୁକ୍ର ଓ ବୃହସ୍ପତିଙ୍କର ଏହି ମିଳନ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ସୃଷ୍ଟି କରିବ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ସମସ୍ତ ତିକ୍ତତା ମ୍ୟାଜିକ୍ ଭଳି ଉଭେଇଯିବ। ଜ୍ୟୋତିଷରେ ଏହାକୁ ଭାବନାତ୍ମକ ରସାୟନ ବା ଇମୋସନାଲ ଆଲକେମି କୁହାଯାଏ। ଯେଉଁମାନେ ଅବିବାହିତ ଅଛନ୍ତି କିମ୍ବା ଯେଉଁମାନଙ୍କର ବିବାହ ବହୁତ ବିଳମ୍ବ ହେଉଛି, ସେମାନଙ୍କ ପାଇଁ ବୃହସ୍ପତିଙ୍କର ଏହି ଉଚ୍ଚାବସ୍ଥା ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଖୁବ୍ ଶୀଘ୍ର ହାତକୁ ଦି ହାତ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଜୀବନସାଥୀ ମିଳିବାର ପୂର୍ଣ୍ଣ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଏହି କଥାଟିକୁ ଶୁଣନ୍ତୁ, କାରଣ ମୁଁ ଆପଣଙ୍କୁ ଜୁନ୍ ମାସର ପ୍ରତ୍ୟେକ ସପ୍ତାହର ସମ୍ପୂର୍ଣ୍ଣ ହିସାବ ଦେବାକୁ ଯାଉଛି। ପ୍ରଥମେ ଆମେ ଜାଣିବା ଜୁନ୍ 1ରୁ ଜୁନ୍ 5 ତାରିଖ। ଜୁନ୍ 2ରେ ବୃହସ୍ପତିଙ୍କର ଐତିହାସିକ ଚଳନ ହେବ। ଏହି ସମୟରେ ଆପଣ ଏକ ଅଦ୍ଭୁତ ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ଅନୁଭବ କରିବେ। ଲାଗିବ ଯେମିତି ସବୁକିଛି ଆପଣଙ୍କ ନିୟନ୍ତ୍ରଣକୁ ଆସିଯାଉଛି ଏବଂ ବ୍ୟବସାୟରେ ନୂଆ ଆଇଡ଼ିଆ ମଧ୍ୟ ମୁଣ୍ଡକୁ ଆସିବ। ଜୁନ୍ 6ରୁ ଜୁନ୍ 14 ତାରିଖ, ଏହା ହେଉଛି ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ବା ସୁବର୍ଣ୍ଣ ସମୟ। ଦଶମ ଭାବରେ ମଙ୍ଗଳ ଏବଂ ଏକାଦଶରେ ସୂର୍ଯ୍ୟ ଥିବାରୁ ଚାକିରିରେ ପଦୋନ୍ନତି, ହଠାତ୍ ଆର୍ଥିକ ଲାଭ କିମ୍ବା ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହୋଇପାରେ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ପାଖ ମଧ୍ୟ ମାଡ଼ିପାରିବେ ନାହିଁ। ତୃତୀୟରେ, ଜୁନ୍ 15ରୁ ଜୁନ୍ 20 ତାରିଖ। ଜୁନ୍ 15ରେ ସୂର୍ଯ୍ୟ ଦ୍ୱାଦଶ ଭାବକୁ ଯିବେ। ଏହି ସମୟରେ ଟିକେ ସମ୍ଭାଳିକି ରୁହନ୍ତୁ। ଆୟ ତୁଳନାରେ ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିପାରେ। କିନ୍ତୁ ଜୁନ୍ 18ରେ ଶୁକ୍ରଙ୍କର ଆଗମନ ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କକୁ ଅତ୍ୟନ୍ତ ମଧୁର କରିବ। ଜୁନ୍ 21ରୁ ଜୁନ୍ 30 ତାରିଖ, ମାସର ଶେଷ ଭାଗରେ ବୁଧ ବକ୍ରି ହେବେ। କାଗଜପତ୍ର କାର୍ଯ୍ୟ, ଯୋଗାଯୋଗ କିମ୍ବା ଚୁକ୍ତିନାମା ସ୍ୱାକ୍ଷର କରିବା ବେଳେ ଦୁଇଥର ଯାଞ୍ଚ କରିନିଅନ୍ତୁ। ଏହି ସମୟରେ କୌଣସି ନୂଆ ଋଣ କରନ୍ତୁ ନାହିଁ। ଅତୀତର କୌଣସି ପୁରୁଣା ସମ୍ପର୍କ କିମ୍ବା ବନ୍ଧୁଙ୍କ ସହ ପୁନର୍ମିଳନ ହୋଇପାରେ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ସର୍ବଶ୍ରେଷ୍ଠ ପ୍ରତିକାର ଗୁଡ଼ିକ କହିବି, ଯାହା ଏହି ବର୍ଷ ଆପଣଙ୍କୁ ଏକ ମଜବୁତ କବଚ ପ୍ରଦାନ କରିବ। ପ୍ରଥମରେ ରହିଛି ବୃହସ୍ପତିଙ୍କ ରକ୍ଷା କବଚ। ବୃହସ୍ପତି ଆପଣଙ୍କ ରାଶିରେ ଉଚ୍ଚ ହୁଅନ୍ତି, ତେଣୁ ତାଙ୍କର ସମ୍ପୂର୍ଣ୍ଣ କୃପା ପାଇବା ପାଇଁ ପ୍ରତି ଗୁରୁବାର ଦିନ ଭଗବାନ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ। ଆପଣ ଚାହିଁଲେ ଘରେ ରହି ଅନଲାଇନ୍ ପୂଜା ଆପ୍ କିମ୍ବା ସାଇଟ୍କୁ ଯାଇ ଦେଶର ବିଭିନ୍ନ ମନ୍ଦିରରେ ପୂଜା କରିପାରିବେ। ତେବେ ଘରେ ପ୍ରତିଦିନ ଗାଧୋଇ ସାରିବା ପରେ କପାଳରେ ହଳଦୀ ବା କେଶରର ତିଳକ ଲଗାନ୍ତୁ। ଏହା ଆପଣଙ୍କ ଆଜ୍ଞାଚକ୍ରକୁ ସକ୍ରିୟ କରିବ ଏବଂ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଦ୍ୱିତୀୟରେ, ରାହୁ ଓ କେତୁଙ୍କ ଶାନ୍ତି ପାଇଁ। ଅଷ୍ଟମ ରାହୁଙ୍କ ପ୍ରଭାବ କାଟିବା ପାଇଁ ପ୍ରତିଦିନ ସ୍ନାନ ପରେ ଶ୍ରଦ୍ଧାର ସହ ଓମ୍ ରାହବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଅଚାନକ ହେବାକୁ ଥିବା ବିପଦ ଟଳିଯିବ। ତୃତୀୟରେ, ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତି ଶନିବାର ଦିନ ଦରିଦ୍ର ବା ଅସହାୟ ବ୍ୟକ୍ତିଙ୍କୁ କିଛି ଭୋଜନ ଦିଅନ୍ତୁ ଏବଂ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳି ଦିଅନ୍ତୁ। ଚତୁର୍ଥରେ, ଚନ୍ଦ୍ର ମନ୍ତ୍ର। ନିଜ ରାଶିର ଅଧିପତି ଚନ୍ଦ୍ରଙ୍କୁ ବଳବାନ କରି ମାନସିକ ଶାନ୍ତି ପାଇବା ପାଇଁ ପ୍ରତିଦିନ ସକାଳେ ଓମ୍ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଏହି ନୂତନ 28 ବର୍ଷୀୟ ଚକ୍ର ଏବଂ ବୃହସ୍ପତିଙ୍କର ଉଚ୍ଚାବସ୍ଥା ଆପଣଙ୍କ ଜୀବନର ସମସ୍ତ ପୁରାତନ କର୍ମବନ୍ଧନକୁ କାଟି ଏକ ନୂଆ ସକାଳ ଆଣୁଛି। ଯେଉଁ ସମ୍ପର୍କ, ଯେଉଁ ଚାକିରି କିମ୍ବା ଯେଉଁ ଲୋକମାନେ ଆପଣଙ୍କର ଶକ୍ତି ନଷ୍ଟ କରୁଥିଲେ, ସେମାନେ ଆପଣା ଛାଏଁ ଦୂରେଇ ଯିବେ ଏବଂ ତାଙ୍କ ସ୍ଥାନରେ ସକାରାତ୍ମକ ଶକ୍ତିର ପ୍ରବେଶ ହେବ। ଆପଣଙ୍କ ଭିତରେ ଏକ ଅଦ୍ଭୁତପୂର୍ବ ଇମୋସନାଲ ମ୍ୟାଚୁରିଟି ବା ଭାବନାତ୍ମକ ପରିପକ୍ୱତା ଆସିବ ଏବଂ ସବୁ ସ୍ୱପ୍ନ ପୂରା ହେବ। ଏହା କେବଳ ଏକ ଆଶ୍ୱାସନା ନୁହେଁ, ଏହା ହେଉଛି ମହାଜାଗତିକ ଗଣିତର ବାସ୍ତବତା। ତାହା ନୂଆ ଘର କରିବା ହେଉ, ବିଦେଶ ଯାତ୍ରା ହେଉ, ପଢ଼ାର ସଫଳତା ହେଉ କିମ୍ବା ନିଜ ବ୍ୟବସାୟର ସମ୍ପ୍ରସାରଣ ହେଉ, ବାସ୍ ଆପଣଙ୍କୁ କର୍ମ କରିଯିବାର ଅଛି ଏବଂ ଆର୍ଥିକ ନିଷ୍ପତ୍ତି ଉପରେ ସଠିକ୍ ଧ୍ୟାନ ଦେବାର ଅଛି। ଆଶା କରୁଛି ମୋର ଏହି ବିସ୍ତୃତ ରିପୋର୍ଟ ଆପଣଙ୍କ ମନରେ ନୂଆ ଆଶା, ନୂଆ ସଞ୍ଚାର ସୃଷ୍ଟି କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ କର୍କଟ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।